କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କରେ କଲରାବାଙ୍କ ହାଇସ୍କୁଲର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କିଟ୍, କିସ୍ ଏବଂ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦିଗ୍ଦର୍ଶନରେ ପ୍ରତିଷ୍ଠିତ ଓ ସ୍କୁଲର ଚେୟାରପର୍ସନ ଡକ୍ଟର ଇତି ସାମନ୍ତଙ୍କ ଦ୍ୱାରା ପରିଚାଳିତ କଲରାବାଙ୍କ ଉଚ୍ଚ ବିଦ୍ୟାଳୟରେ 26ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ମେଳାକୁ କିମ୍ସର ପ୍ରୋଭାଇସ୍ ଚାନ୍ସେଲର ଡାକ୍ତର ସିବିକେ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ କିମ୍ସର ଡାଇରେକ୍ଟର ଜେନେରାଲ ଡାକ୍ତର ଅଜିତ ମହାନ୍ତି, କଲରାବାଙ୍କ RSCT medical officer in charge doctor V K Sengupta, Kalarabanka ଇଂରାଜୀ ମିଡିୟମ ସ୍କୁଲର ଅଧ୍ୟକ୍ଷ ଭିୟତ ବିହାରୀ ମିଶ୍ର, ଇଂରାଜୀ ମିଡିୟମ ସ୍କୁଲର ସିଓ ସୁଦୃପ୍ତି ସୁନ୍ଦର ଦାସ, ସ୍କୁଲର ଉପଦେଷ୍ଟା ନାରାୟଣ ପରିଡ଼ା ଏବଂ ନୀଳିମାରାଣୀ ଚାରିଟେବୁଲ ଟ୍ରଷ୍ଟର ସିଓ ଦୁର୍ଗାଚରଣ ସାମନ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପିଲାମାନଙ୍କର ବିଜ୍ଞାନ ପ୍ରତି ରୁଚି ବଢ଼ାଇବା ସହିତ ସୁଯୋଗପି ସଦୁପଯୋଗୀ ପ୍ରକଳ୍ପ ତିଆରି କରିବା ପାଇଁ ଏହି ବିଜ୍ଞାନ ମେଳା ବେଶ୍ ସହାୟକ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ବିଜ୍ଞାନ ମେଳାରେ ମୋଟ 62ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ଭାଗ ନେଇଥିଲେ ସ୍କୁଲର 100ରୁ ଅଧିକ ଛାତ୍ରଛାତ୍ରୀ। ଏହି ବିଜ୍ଞାନ ମେଳାରୁ ଚୟନ ହୋଇଥିବା ଶ୍ରେଷ୍ଠ ପ୍ରକଳ୍ପକୁ ବ୍ଲକସ୍ତରୀୟ ମେଳାକୁ ପଠାଯିବ। ମେଳାର ବିଚାରକ ଭାବେ ଦୀପେଶ ରଞ୍ଜନ ପାଲ ଓ ଆଦିତ୍ୟ ଶଙ୍କର ଓଝା ଯୋଗଦେଇ ଶ୍ରେଷ୍ଠ ପ୍ରକଳ୍ପ ଚୟନ କରିଥିଲେ। ବିଜ୍ଞାନ ମେଳାକୁ ସ୍କୁଲର ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ଲେଙ୍କା, ବିଜ୍ଞାନ ଶିକ୍ଷକ ଆଲୋକ ରଞ୍ଜନ ମହାପାତ୍ର, ବ୍ରହ୍ମାନନ୍ଦ ସାମନ୍ତ ପ୍ରମୁଖ ପରିଚାଳନା କରିଥିଲେ।
ସମସ୍ତେ ଯେତେବେଳେ ଜନ୍ମ ନିଅନ୍ତି, ତାଙ୍କର କିଛି ନା କିଛି ପ୍ରତିଭା ଥାଏ ଏବଂ ସେଇଟା ସିଚୁଏସନ୍ ଅନୁସାରେ ବା ପରିସ୍ଥିତି ବା ପାରିପାର୍ଶ୍ୱିକ ଅବସ୍ଥାରେ ସେଇଟା ପ୍ରତିଫଳିତ ହୁଏ ବା ପ୍ରସ୍ଫୁଟିତ ହୁଏ। ଆଜି ଯେଉଁ ଛୋଟ ଛୋଟ ପିଲାମାନେ ଯାହା ଯାହା କରିଛନ୍ତି, ଆପଣ ଦେଖନ୍ତୁ କେମିତି ବର୍ତ୍ତମାନ ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍, ଗୁଡ଼ାଏ ପ୍ରୋଜେକ୍ଟ ହେଇଛି। How to conserve energy, ବର୍ଷା ଜଳ ସଂରକ୍ଷଣ, ସେ ଉପରେ ଯେଉଁଗୁଡ଼ାକ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ସେମାନଙ୍କର ପ୍ରତିଭାର ପରିଫଳନ। ତାଙ୍କୁ ଯଦି ଆମେ ଆହୁରି ସ୍କୋପ୍ ଦେବା, ସେମାନେ ଆହୁରି ବି ଆଗେଇବେ।
ପିଲାମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିଛନ୍ତି, ଯେଉଁଥିରେ ତାଙ୍କର ଇନୋଭେଟିଭ୍ ଆଇଡ଼ିଆଜକୁ ସେମାନେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ପିଲାମାନେ ସବୁ ଆଜିର ଆମ ଡେ ଟୁ ଡେ ଲାଇଫ୍ରେ ବର୍ଣ୍ଣିଂ ପ୍ରୋବ୍ଲେମ୍ ତକ, ଯେମିତି ଏନର୍ଜି କନଜରଭେସନ୍, ଫରେଷ୍ଟ କନଜରଭେସନ୍, ଅନ୍ଧ ପିଲା, ଅନ୍ଧ ଲୋକ ଗଲାବେଳେ ସେମାନଙ୍କର କେମିତି ଇନୋଭେଟିଭ୍ ଆଇଡ଼ିଆରେ ନୂଆ ଗୋଟେ ଷ୍ଟିକ୍ ସେମାନେ ଶୋ କରିଛନ୍ତି। ଆସନ୍ତା ପିଢ଼ିକୁ ପ୍ରେରଣା ଦେବ, ଯେଉଁଥିରେ କି ଆମ ସୋସାଇଟିର, ଆମ ଏରିଆର ପିଲାମାନେ ବଡ଼ ଭବିଷ୍ୟତରେ ବଡ଼ ସାଇଣ୍ଟିଷ୍ଟ ହେବା ପାଇଁକା ସେମାନଙ୍କର ଯେଉଁ ଅଭିଳାଷ ରହିଛି, ସେଇଟା ପୂରଣ ହେବ।
ସବୁବେଳେ ଯେ ଉତ୍ସାହିତ କରିଛନ୍ତି, ଏଇଟା ହେଉଛି ବିଦ୍ୟାଳୟ। ଏ ବିଦ୍ୟାଳୟଟି ପ୍ରତିଷ୍ଠିତ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ବିଶିଷ୍ଟ ଶିକ୍ଷାବିତ୍ ପୃଥିବୀର, ଏବଂ ଆମକୁ ସାହାଯ୍ୟ କରିଛନ୍ତି ଆମର ସଭାପତି ତଥା ଡକ୍ଟର ଇତିରାଣୀ ସାମନ୍ତ, ଯିଏକି ସବୁଥିରେ ସହଯୋଗ କରିଛନ୍ତି ଆମକୁ। କ'ଣ ସହଯୋଗ କରିଛନ୍ତି? ଯାହାଫଳରେ ସମସ୍ତ ଜିନିଷ କେମିତି ଭଲ ହେବ, ଭଲ କଥା କରାଯାଇପାରିବ ଏବଂ ତାଙ୍କର ସମସ୍ତ ସହଯୋଗ ସେ ବଢ଼େଇଛନ୍ତି। ଆର୍ଥିକ ସାହାଯ୍ୟ ସବୁ ଜିନିଷ ପିଲାମାନଙ୍କୁ ମଡ଼େଲ କରିବା ପାଇଁ ଉତ୍ସାହନ କରିଦେଇଛନ୍ତି। ମୁଁ ଆଶା କରୁଛୁ ଯେ ଆମେ ନିଶ୍ଚିନ୍ତ ଭବିଷ୍ୟତରେ ଆହୁରି ଭଲ ବିଜ୍ଞାନ ମେଳାରେ ଭାଗ ଦେବୁ।
ଆମର 62 ପ୍ରୋଜେକ୍ଟ ସ୍କୁଲରେ ପ୍ରଦର୍ଶିତ କରାଯାଇଛି। ଏହି ପ୍ରୋଜେକ୍ଟ ଗୁଡ଼ିକ ବହୁତ ଇନୋଭେଟିଭ୍ ଥିଲା ଏବଂ ବିଭିନ୍ନ ବିଷୟରେ ପିଲାମାନେ ଭଲ ଭଲ ପ୍ରୋଜେକ୍ଟ ସବୁ କରିକି ଆଣିଥିଲେ। ଏଥିପାଇଁ ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏବଂ ଇତି ସାମନ୍ତଙ୍କ ପ୍ରେରଣା ରହିଛି ଏବଂ ଏହି ପ୍ରକଳ୍ପରେ ବିଭିନ୍ନ ଭଲ ଭଲ ମଡ଼େଲ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ପିଲାମାନେ ଏଥିରେ ଯିଏ ସକ୍ସେସ୍ ହେବେ, ସେମାନଙ୍କୁ ବ୍ଲକ ଲେବୁଲରେ ନେବା ପାଇଁ ଆମେ ସ୍ଥିର କରିଛୁ।
ମୁଁ କରିଥିବା ବିଜ୍ଞାନ ପ୍ରକଳ୍ପଟିର ନାମ ହେଉଛି ବର୍ଜ୍ୟ ପ୍ଲାଷ୍ଟିକ୍ର ପରିଚାଳନା, ୱେଷ୍ଟ ପ୍ଲାଷ୍ଟିକ୍ସ ମ୍ୟାନେଜମେଣ୍ଟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସମାଜରେ ଥିବା ବର୍ଜ୍ୟ ପ୍ଲାଷ୍ଟିକ୍ ଦ୍ୱାରା ହେଉଥିବା ପ୍ରଦୂଷଣ ପରିମାଣକୁ କମାଇବା ଏବଂ ଏହାକୁ ବିଭିନ୍ନ କ୍ଷେତ୍ରରେ ଉପଯୋଗ କରିବା। ମୋର ସହପାଠୀମାନେ ମଧ୍ୟ ଅନେକ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ଯାହା ଆମର ସମାଜ ପାଇଁ ଉତ୍ତମ ଭାବେ ବିନିଯୋଗ କରାଯାଇପାରିବ।
ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କଲରାବାଙ୍କ ଉଚ୍ଚ ବିଦ୍ୟାଳୟରେ ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟରେ ଆଜି ହେଉଛି 26ତମ ବିଜ୍ଞାନ ମେଳା। ତ ଏହି ବିଜ୍ଞାନ ମେଳାରେ ମୁଁ ଅଂଶଗ୍ରହଣ କରିଛି। ମୋର ପ୍ରୋଜେକ୍ଟ ହେଉଛି road safety for curve area। ମୋ ପ୍ରୋଜେକ୍ଟର ଏହି ସାରାଂଶ ହେଉଛି ଯେ ଯେଉଁ ଘାଟି ଅଞ୍ଚଳରେ ଯେଉଁ ହେଉଛି ଆକ୍ସିଡେଣ୍ଟ ଗୁଡ଼ା, ତାକୁ ରୋକିବା ପାଇଁ ମୋ ପ୍ରୋଜେକ୍ଟଟା ହେଇଛି।